ଏହି ଗୋଟିଏ ଭୁଲ ପାଇଁ କଟିଯାଇପାରେ ଆପଣଙ୍କର ରାସନ କାର୍ଡ। ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନଚେତ ଆପଣଙ୍କର ବି ରାସନ କାର୍ଡ କଟିଯାଇପାରେ। ରାସନ କାର୍ଡକୁ ନେଇ ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଯାଇଛନ୍ତି ଏବଂ ବହୁତ ଶୀଘ୍ର ଉଚ୍ଛେଦ ହେବେ ଏହି ଲିଷ୍ଟରୁ ଅଯୋଗ୍ୟ ହିତାଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, ବହୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ମାଧ୍ୟମରେ ରାସନ ପାଉଛନ୍ତି, ଯାହାଦ୍ୱାରା ଅନେକ ଯୋଗ୍ୟ ବିବେଚିତ ପରିବାର ଏହି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁଥିପାଇଁ ରାଜ୍ୟ ସରକାର ଏହି ଲିଷ୍ଟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଏବେ ଚାଲନ୍ତୁ ଜାଣିବା କେଉଁମାନଙ୍କର ନାମ ଏହି ଲିଷ୍ଟରୁ ବାଦ ପଡ଼ିବ। ଯଦି ଆପଣଙ୍କର ଫ୍ଲାଟ କିମ୍ବା 100 ବର୍ଗ ମିଟର ବିଶିଷ୍ଟ ଜମିରେ କୋଠା ରହିଥାଏ, ତେବେ ଆପଣ ଏହି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ। ଏହାଛଡ଼ା ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର ଚାରିଚକିଆ ଯାନ ରହିଥାଏ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଲାଇସେନ୍ସ ରହିଥାଏ, ତେବେ ଆପଣମାନେ ଏହି ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ। ଏଥିସହିତ ଆପଣ ଯଦି ଗ୍ରାମାଞ୍ଚଳରୁ ହୋଇଥାନ୍ତି ଏବଂ ଆପଣଙ୍କର ବାର୍ଷିକ ଆୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତେବେ ଆପଣ ମଧ୍ୟ ଏହି ସୁବିଧା ସୁଯୋଗ ପାଇପାରିବେ ନାହିଁ। ସେହିପରି ଭାବରେ ସହରାଞ୍ଚଳ ପାଇଁ ବାର୍ଷିକ ଆୟ ଯଦି 3 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତେବେ ଆପଣମାନେ ଏହି ରାସନ କାର୍ଡର ସୁବିଧା ସୁଯୋଗ ପାଇପାରିବେ ନାହିଁ। ସେହିପରି ଭାବରେ ଆପଣ ଯଦି କୌଣସି ସରକାରୀ ପଦବୀରେ ଥାଇ ମଧ୍ୟ ରାସନ କାର୍ଡର ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି, ତେବେ ଆପଣମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଯାଇଛି। ଆଶା କରୁଛୁ ଆମର ଏହି ଅପଡେଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।